ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅତି ଅଶୋଭନୀୟ ଭାବରେ ପଡ଼ି ରହିଛି ଦଶାବତାର ମୂର୍ତ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ଦଶାବତାର ମୂର୍ତ୍ତିକୁ ସିଂହଦ୍ୱାର ଗୁମୁଟରେ ଲଗାଇବାକୁ ଦାବି ଜୋର ଧରିଛି। ଏହାକୁ ସମର୍ଥନ କରିଛନ୍ତି ଛତିଶା ନିଯୋଗ ମହାନାୟକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରଥଯାତ୍ରା ପୂର୍ବରୁ ଦଶାବତାର ମୂର୍ତ୍ତି ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସେବାୟତ। ଜିଲ୍ଲାପାଳ କହିଛନ୍ତି, ପରିଚାଳନା କମିଟି ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ।
ସିଂହଦ୍ୱାର ନିକଟରେ ଅତି ଦୟନୀୟ ଭାବରେ ପଡ଼ି ରହିଛି ମହାପ୍ରଭୁଙ୍କର ଦଶାବତାର ମୂର୍ତ୍ତି। ଖୋଲା ଆକାଶ ତଳେ ଅତି ଅଶୋଭନୀୟ ଢଙ୍ଗରେ ଦଶାବତାର ମୂର୍ତ୍ତି ପଡ଼ିବାରୁ ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ସେବାୟତ ଉଦ୍ବେଗ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଦଶାବତାର ମୂର୍ତ୍ତିକୁ ସିଂହଦ୍ୱାର ଗୁମୁଟରେ ଲଗାଇବା ଲାଗି ଦାବି କରିଛନ୍ତି। ଏହି ଦାବିକୁ ମଧ୍ୟ ସମର୍ଥନ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଦଶାବତାର ମୂର୍ତ୍ତିକୁ ପୂର୍ବ ସ୍ଥାନରେ ତଥା ସିଂହଦ୍ୱାର ଗୁମୁଟରେ ଲଗାଇବାକୁ ପୁରୀ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଯାହା କିଛି ବିବାଦ ରହିଛି ତୁରନ୍ତ ସମାଧାନ କରାଯାଇ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇ ଦଶାବତାର ମୂର୍ତ୍ତିକୁ ସିଂହଦ୍ୱାର ଗୁମୁଟରେ ଲଗାଇବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଯେଉଁ ବନ୍ଧୁମାନେ ଆଜି ମହାପ୍ରଭୁ ପାଇଁ ସ୍ୱର ଖୋଲୁଛନ୍ତି, ସେଥିପାଇଁ ମୋର ପ୍ରଭୁଙ୍କ ପାଖରେ ଅଶେଷ ପ୍ରାର୍ଥନା ସେମାନଙ୍କ ପାଇଁ, ସେମାନଙ୍କ ପାଖରେ ଅଶେଷ ମହାପ୍ରଭୁଙ୍କ ଆଶୀର୍ବାଦ ରହୁ। ବିଶେଷ କରି ଦଶାବତାର ମୋର ମଧ୍ୟ ନିବେଦନ, ଆଉ ପ୍ରଶାସନ ଏଥିପାଇଁ ଏବେଠାରୁ ଚେଷ୍ଟା କରୁ, ଯେମିତି ଯାହାଠାରୁ ଯେଉଁ ପରାମର୍ଶ ନ ହଉ ନ ହଉ, କିନ୍ତୁ ଯେମିତି ରଥଯାତ୍ରା ପୂର୍ବରୁ ଦଶାବତାର ମୂର୍ତ୍ତି ଲାଗିଗଲେ ଜଗତବାସୀ ବହୁତ ଖୁସି ହେବେ।
ଆମର ଯେ ଗୁରୁ ଅଛନ୍ତି, ଆମର ଶଙ୍କରାଚାର୍ଯ୍ୟ ମହାଦେବ ଗୁରୁଙ୍କ ଠାରୁ କିଛି ପରାମର୍ଶ ନେବୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ଏ କାମ ହେବ ବୋଲି ଆମର ସ୍ଥିର କରାଯାଇଛି। କିନ୍ତୁ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି, ଆଉ ମହାପ୍ରଭୁଙ୍କ କୃପାରୁ ବହୁତ ଜଲ୍ଦି କେମିତି ରଥଯାତ୍ରା ପୂର୍ବରୁ କେମିତି ରଥ ଦଶାବତାର ସିଂହଦ୍ୱାର ଲାଗିଯାଉ ଏବଂ ସମସ୍ତ ଭକ୍ତମାନେ ଦେଖି ଖୁସି ପ୍ରାପ୍ତ କରନ୍ତୁ।
2012ରେ ସିଂହଦ୍ୱାର ଗୁମୁଟରୁ ଚୂନଛଡ଼ା କାର୍ଯ୍ୟବେଳେ ଏଏସ୍ଆଇ ପକ୍ଷରୁ ଦଶାବତାର ମୂର୍ତ୍ତି କଢ଼ାଯାଇଥିଲା। ମୂର୍ତ୍ତି ପୁରୁଣା ହୋଇଯାଇଥିବାରୁ ନୂଆ ମୂର୍ତ୍ତି ଲଗାଇବା ପାଇଁ ନୂତନ ମୂର୍ତ୍ତି ନିର୍ମାଣ ମଧ୍ୟ କରାଯାଇଥିଲା। ଦଶାବତାର ମୂର୍ତ୍ତିର ନବମ ସ୍ଥାନରେ ବୁଦ୍ଧ ଏବଂ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରଖାଯିବାକୁ ନେଇ ଗବେଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଆସିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ହାଇକୋର୍ଟକୁ ଯାଇଥିବା ବେଳେ ମାମଲା ବିଚାରାଧୀନ ରହିଛି। ଏଣୁ ସରକାର କୋର୍ଟକୁ ଅବଗତ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେଇ ଦଶାବତାର ମୂର୍ତ୍ତିକୁ ସିଂହଦ୍ୱାର ଗୁମୁଟରେ ଲଗାଇବାକୁ ଭକ୍ତ ଓ ସେବାୟତ ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ପରିଚାଳନା କମିଟିର ଆଲୋଚନା କରାଯାଇ ଏ ବାବଦରେ ପଦକ୍ଷେପ ନିଆଯିବ।
ଦଶାବତାର ମୂର୍ତ୍ତି ଯେଉଁଟା ଆପଣ କହୁଛନ୍ତି ଅପରିଷ୍କାର ହେଇକି ରହିଛି, ତା ବିଷୟରେ ବି ଆମେ ଡିସ୍କସନ୍ କରିକି କେମିତି ତାକୁ ଭଲରେ ରଖିବା କି ତାର କ'ଣ ସଂରକ୍ଷଣର ବ୍ୟବସ୍ଥା କରିବା, ତା ବିଷୟରେ ଆମେ ଡିସ୍କସନ୍ କରିବା।
ଦଶାବତାର ମୂର୍ତ୍ତି 14 ବର୍ଷ ହେବ ସିଂହଦ୍ୱାର ଗୁମୁଟରେ ଲାଗିପାରୁନଥିବା ବେଳେ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।